3 ସପ୍ତାହ ପରେ ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ କରାଯାଇଥିବା ବ୍ୟାରିକେଡ୍ ଦେଇ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ 2 ଡୋଜ୍ ଟିକାକରଣ ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ମଧ୍ୟରେ ଆରଟିପିସିଆର କୋଭିଡ୍ ନେଗେଟିଭ୍ ରିପୋର୍ଟ ଦାଖଲ କରି ସକାଳୁ ସକାଳୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆନନ୍ଦ ଏବଂ ଉଲ୍ଲାସର ସହ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ନିବେଦନ କରିଛି। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ଭକ୍ତଙ୍କର ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସେହିଭଳି ପୁରୀ ପୌରାଞ୍ଚଳବାସୀଙ୍କର ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ସକାଳ 6ଟାରୁ ରାତି 9ଟା ମଧ୍ୟରେ ସାଧାରଣ ଭକ୍ତ ଦର୍ଶନ ପାଇଁ ଏସ୍ଓପି ଜାରି ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ଭକ୍ତ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ମଧୁସୂଦନ, ଏତେ ଦିନ ପରେ ମନ୍ଦିର ଖୋଲିଲା, ଭକ୍ତଙ୍କର ଭାବାବେଗ, ଭକ୍ତମାନେ ମଧ୍ୟ ବେଶ ଖୁସି ଥିବେ। ୟାରି ଭିତରେ କାଲି ମଧ୍ୟ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ମଧ୍ୟ ରହିଛି, ସେ ଦର୍ଶନ ମଧ୍ୟ ଭକ୍ତମାନେ କରିପାରିବେ। କେମିତି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏ ଦିଗରେ, ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଗଲା। କାରଣ 3 ସପ୍ତାହ ପରେ ଦର୍ଶନ ଆଜି ପାଇଲେ ଭକ୍ତମାନେ ଏବଂ ଅତ୍ୟନ୍ତ ଉତ୍କଣ୍ଠା ରହିଥିଲା ଭକ୍ତଙ୍କ ଭିତରେ। କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ସାଉଁଟିବାକୁ ଚେଷ୍ଟା କରୁଥିଲୁ, ଭକ୍ତ ମନରେ ଖୁସି ରହିଥିଲା, ଆନନ୍ଦ ରହିଥିଲା ଯେ ଦୀର୍ଘ ଦିନ ପରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ସାନ୍ନିଧ୍ୟ ପାଇବାର ସୁଯୋଗ ପାଇଲେ ଏବଂ ଅତି ନିକଟରୁ ଭିତର କାଠ ନିକଟକୁ ଯାଇ ସୁଯୋଗ ପାଇଲେ। କାରଣ ଠିକ ସକାଳ 6ଟା ମଙ୍ଗଳା ଆଳତୀ ପରେ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଲେ ସମସ୍ତ ଭକ୍ତଗଣ ମାନେ ଏବଂ ଏବେ ସନ୍ଧ୍ୟା ଧୂପ ଶେଷ ହୋଇଗଲାଣି। ୟା ଅର୍ଥ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପରେ ମହାପ୍ରସାଦ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବା ସେମାନେ ମଧ୍ୟ ପାଇଲେ ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଶେଷ ହୋଇସାରିଲାଣି। ଆଉ କିଛି ସମୟ ପରେ ବଡ଼ସିଂହାର ବେଶ ହବ, ବଡ଼ସିଂହାର ଭୋଗ ଲାଗିବ ଏବଂ ଟୋପର ଲାଗିବ, ମହାପ୍ରଭୁ ରାତ୍ର ପହୁଡ଼ କରିବେ। ଏବଂ ଆମ ସହିତ ଅଛନ୍ତି ରଜତ କୁମାର ପ୍ରତିହାରୀ, ବରିଷ୍ଠ ସେବାୟତ। ଆଜି ନିଶ୍ଚିତ ଶୃଙ୍ଖଳିତ ଭାବେ ଦର୍ଶନ କରାଯାଇଛି ଏବଂ ଦର୍ଶନ ଇଏ ଲଗାତାର ଭାବେ ଦର୍ଶନ ଚାଲିବ ତ ନା ନାଇଁ, କୋଉଠି କିଛି ବ୍ରେକ୍ ହବା ବୋଲି ଭାବୁଛନ୍ତି?
ନାଇଁ, ସେଭଳି କିଛି ସମ୍ଭାବନା ନାହିଁ। ଯୋଉ ଲୋକଙ୍କର ଯୋଉ କଳ୍ପନା ଜଳ୍ପନା ଥିଲା, ବର୍ତ୍ତମାନ ତାର ଅନ୍ତ ଘଟିଛି ଏବଂ ଯୋଉ ଭକ୍ତ ଭଗବାନଙ୍କ ଭିତରେ ପୁନର୍ବାର ମିଳନ ହେଇଛି। ପୁଣି ସେ ଲୀଳାମୟଙ୍କର ପୁଣି ସେ ଲୀଳା ଚାଲିଛି ଏବଂ ଭକ୍ତମାନେ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ପାଇକିରି ଆନନ୍ଦ ସହକାରେ ମନ୍ଦିର ବେଢା ବୋଲି ଛୋଟ ବଡ ମନ୍ଦିର ବୋଲି ଦର୍ଶନ।
ମଧୁସୂଦନ, ବର୍ତ୍ତମାନ ଚିତ୍ର ମଧ୍ୟ ଆମେ ଦେଖୁଛୁ କୋଭଳି ପରିବେଶ ବର୍ତ୍ତମାନ ରହିଛି ଏବଂ ଭକ୍ତମାନଙ୍କର ଅନୁମତି ମିଳିଛି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।